ୱାଓ, ଦେଖୁନ୍ କେତେ ସୁନ୍ଦର ହେଇକିରି ଆମର ଏଗ୍ ଚିଲି ରେଡ଼ି ହେଇଗଲା।
କ୍ୟାମେରା କେନ୍ଟା
ଠିକ୍ ଅଛି, ଠିକ୍ ଅଛି।
କାଣା ଦେଖିବା ଜାଣିବି।
ଠିକ୍ ଅଛି, ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ସକାଳୁ ସକାଳୁ ଭିଡ଼ିଓଟା ମୁଇଁ ବନାଲିନ। ସକାଳୁ ବେଲେ କାଣା କି ମୋର୍ ପୂଜା ପାଠ ସବୁ ସରିଗଲାନ। ତାପରେ ଏଇଟା ପୁରୀ ତରକାରୀ ବନଉଛେଁ। ତରକାରୀ ତ ଆଗରୁ ବନେଇଦେଲିନ, ତାପରେ ଏଇଟା ପୁରୀଟା ଛାନୁଛେଁ ମୁଇଁ। ବହୁତ ଦିନ ହେଇଗଲାନ ଆମେ ପୁରୀ ତରକାରୀ ନେଇ ବନେଇଥାଇ, ଯେହେତୁ ଖରା ମାସ ହଉଥିଲା, ପୁରା ବିଲକୁଲ ନାଇଁ ଏନ୍ତା ତେଲିଆଟା ଇଚ୍ଛା ନି ଲାଗୁଥାଇ ଖାଇବାର୍ ଲାଗି, ସେଥିର୍ଲାଗି ବୋଲିକିରି ମୁଇଁ ନି ବନଉଥାଇ। ବାକି ବାବୁର୍ ଫେର୍ ଯିବାର୍ ପାଖ ହେଇ ଆସ୍ଲାନ, ସେ ଟିକେ ମନ୍ କର୍ସି ଏନ୍ତା ପୁରୀ ତରକାରୀକେ, ବେଲେ ଏନ୍ତା ଟିକେ ଚଟପଟା ଆଇଟମ୍ ମାନେ ସେ ପସନ୍ଦ କର୍ସି। ହେଥିର୍ ଲାଗି ତାର୍ ଲାଗି ବୋଲିକିରି ଏଖା ମୁଇଁ ଏଇଟା ବେଶୀ କରି ବନାଲିନ। ଆଉ ଏଇଟା ଭାତ ହେଇଯାଇଥିଲାନ ବେଲେ ସେଟା ଓହ୍ଲେଇଦେଲି, ଆଉ ଗୋଟେ କାଣା ଗରମ ଗୁରସ୍ ଗୁରୁସା କାଣା ଗରମ କରବାର୍ ଥିଲା, ସେଟା କରିଦେଲି। ଆଉ ଇଆଡ଼େ ପୁରୀ ତ ଛାନୁଛେଁ, ତରକାରୀ ହେଇସାରିଲାନ। ଆଉ ବେଶୀ କରି ଛୁଆମାନେ ନିକେ ପୁରୀ ତରକାରୀ ଆଉ ଗୁରସ୍ ଖାଇବାର୍ ଲାଗି ପସନ୍ଦ କରସନ୍। ତରକାରୀ ପଛେ କମ୍ ଖାଇବେ ନିକେ, ଗୁରସ୍ ସମସ୍ତେ ପସନ୍ଦ କରସନ୍। ଆଜ୍ଞା ବି ପସନ୍ଦ କରସନ୍ ବେଶୀ କରି ଗୁରସ୍କେ, ଆଉ ଦୁଇ ଛୁଆ ବି ଗୁରସ୍ ବେଶୀ ଖାଏସନ୍, ଆଉ ତରକାରୀ ବି ଖାଏସନ୍, ବାକି ତରକାରୀ କମ୍ ଖାଏସନ୍। ମୁଇଁ ଖାଲି ତରକାରୀ ଟିକେ ବେଶୀ ଖାଏସି। ମୋତେ ଗୁରସ୍ ଗୁରୁସାତି ଭଲ୍ ନାଇଁ ଲାଗେ। ପୁରୀ ହଉ କି ରୁଟି ହଉ କି ପରଟା ହଉ, ଯେନ୍ଟା ହଉ, ତରକାରୀ ଟିକେ ହେଲେ ଯାଇ ମୋତେ ଭଲ୍ ଲାଗ୍ସି। ବଡ଼ ବାବୁ ତାର ହେଲ୍ଥ ପ୍ରତି ପୁରା କନସିୟସ୍ ହେ, ପୁରା ବହୁତ ପୁରା ଧ୍ୟାନ ରଖ୍ସି। ଆମେ ତ ଖାଇ ଖୁଆ ଦେସୁଁ, ମୁଇଁ ବି ଖାଇ ଖୁଆ ଦେସି। ମୁଇଁ ଏତେ ମୋଟା ଅଛେଁ, ଫିର୍ ବି ଟିକେ ଚେଷ୍ଟା କର୍ସି ପତଲା ହେବାର୍ ଲାଗି, ଆଉ ଫେର୍ ବି ଖାଇ ଖୁଆ ଦେସି ଏନ୍ତା ତେଲିଆ ଜିନିଷ୍ ମାନେ। ବାକି ବଡ଼ ବାବୁ ହେନ୍ତା ନି ଖାଏ, ତାର୍ ଲାଗିଟା ବୋଲିକିରି ଫେର୍ ପରଟା କରିଦେଲି। ଆମେ ତିନି ମା ପୁଅ ବେଲେ ତିନି ଜଣ କରି ରୁଟିଟା ପୁରୀ ଖାଏମୁ। ଆଉ ବାବୁକେ ଏଇଟା ଦେଖୁନ୍ ରୁଟି କରିଦଉଛେଁ। ଏଇଟା ବେଲେ ତାୱାଥି ଟିକେ ସେକିଦେଲି, ଆଉ ତାପରେ ମୁଇଁ ଗ୍ୟାସ୍ରେ ସେକିଛେଁ। ଆପଣମାନେ କମେଣ୍ଟ କରବେ ତ, ଗ୍ୟାସ୍ରେ ସେକଲେ ରୁଟି ପରେ ଭଲ୍ ନିସେ। ବାବୁ ମୋତେ କହୁଥିଲା, ତୁମେ ହେନ୍ତା କରି ନି ସେକବ, ଆଉ ସେ କେମିକାଲ୍ ମାନେ ଆମର୍ ଦିହିକେ ଯାଉଛେ, ତାର୍ ବଦଲା ତୁମେ ତାୱାଥି ଖାଲି ସେକି ଦିଅ, ଯେତ୍କି ଫୁଲବା ଫୁଲବା, ଆଉ ତୁମେ ଗ୍ୟାସ୍ରେ ଏନ୍ତା କରି ନି ସେକବ ବୋଲିକିରି ମୋତେ କହେଲା ଯେ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଏଇଟା ପଚରଉଛେଁ, ସେଟା ସତ୍ କି ନି? ସେ ଯେନ୍ କେମିକାଲ୍ ଗ୍ୟାସ୍ରେ ଅଛେ, ସେଟା ଆମର୍ ପେଟ୍ ଭିତରକେ ଯିବା, ଯେନ୍ଥିର୍ଲାଗି ଆମର୍ ଦେହ ଖରାପ ହେବା। ଯଦି ନିଆଁ ଜାଲୁଛ ବେଲେ ସେଥିରେ ସେକବ, ବାକି ଏନ୍ତା ଗ୍ୟାସ୍ ଜଲାଲେ ସେଥିରେ ନେଇ ସେକବ। ବାକି ସମସ୍ତେ ତ ସେକୁଛନ୍ ଏନ୍ତା କରି, ଆପଣମାନେ ବି ସେକୁଛନ୍ ମୁଇଁ ଜାନୁଛେଁ, ଆଉ ସମସ୍ତେ ସେକୁଛନ୍, ହେଥିର୍ଲାଗି ମୋତେ କମେଣ୍ଟ କରବେ। ଆଉ ଯଦି ବି ଖରାପ ବେଲେ ଦେହିକେ ନେଇକେ କାଁ ହେଲେ ଯେ ଏନ୍ତା ଜିନିଷ୍ ଆମେ କରିଯିମା। ତାପରେ ଏଇଟା ଆଜ୍ଞାକୁ ହେଟା ପହେଲା ଦଉଥିଲି ଯେ ଖ ବୋଇଲି ଯେ ନିକେ ନାଇଁ, ହେତ୍କି ବେଲକେ ମୋର୍ ନାନା ଆସିଥିଲେ ଘରକେ, ତାଙ୍କୁ ହେଟା ଖ ଦୁଇଟାକୁ ବୋଇଲି ଯେ ମୁଇଁ ଖାଇକରି ଇହାଦେ ଆସିଛେଁ, ନି ଖାଏଁ ବୋଇଲି ଯେ ହେଟା ଫେର୍ ରଖିଦେଲି। ତାପରେ ଆଜ୍ଞାକୁ ମୁଇଁ ଖାଇବାର୍କେ ଦେଇଛେଁ। ମନେ ରହେଲା ତ, ଗ୍ୟାସ୍ରେ ଏନ୍ତା କରି ସେକଲେ ରୁଟି ଭଲ୍ ଆଏ କି ନାଇଁ ସେ ଯେ ପ୍ଲିଜ୍ କମେଣ୍ଟ ଦ୍ୱାରା ମୋତେ ଜଣାବେ। ଯେହେତୁ ମୁଇଁ ଭଲ୍ କରି ନି ଜାନବାର୍, ତାହେଲେ ବାବୁ କହିଛେ ମୋତେ, ଏନ୍ତା କରି ନି ସେକବ ମା, ଏଇଟା ଦେହ ଲାଗି ଖରାପ ଏ, ଆଉ ଯଦି ପାରୁଛ ବୋଲେ ନିଆଁରେ ସେକବ, ଆଉ ଏନ୍ତା ଗ୍ୟାସ୍ରେ ଭୁଲରେ ବି ନି ସେକବ, ତାୱାରେ ସେକବ ବୋଲି ମୋତେ କହିଛେ। ସେଟା ଟିକେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ଯେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାବେ।
ଦେଖୁନ୍, ଏଇଟା କାଣା ଯେ ଆଜି ଚିଲି ବନାମା। କେନ୍ଥିର ଚିଲି ଯେ ପଛେ କହେମି ଆପଣମାନଙ୍କୁ। ଆଉ ଦେଖିଥଉନ୍, ଏଇଟା କାଣା ଛନା ହଉଛି ଯେ ଭାବୁଥିବେ କୋବିର ନା ନାଇଁ, ସେ ପଛେ ସେୟାର କରମି ଆପଣମାନଙ୍କୁ। ଇଟା ଲେସୁନ୍ କଟା ହେଇଛେ, ମିର୍ଚା କଟା ହେଇଛେ, ମୋର୍ ସାଙ୍ଗେ ସରି, ସିମଲା ମିର୍ଚା ଆଉ ଉଇଲ୍ କଟା ହେଇଛେ। ଏତ୍କି ଦେଖିକି ଜାନୁଥିବେ ନ, ବୋଲେ ଚିଲି ହେବା, ବାକି କେଁ ଚିଲି ଯେ କନଫ୍ୟୁଜ୍ ହଉଛନ୍ ନା, ପଛେ କହେମି। ୱାଓ, ଦେଖୁନ୍ କେତେ ସୁନ୍ଦର ହେଇକିରି ଆମର ଏଗ୍ ଚିଲି ରେଡ଼ି ହେଇଗଲା।
ଆପଣମାନଙ୍କୁ ବୋଲେ କନଫ୍ୟୁଜ୍ରେ ରଖିଥିଲା କାଁ ଚିଲି ବୋଲିକିରି। ଏଇଟା ହେଉଛି ଏଗ୍ ଚିଲି। ଫାର୍ଷ୍ଟ ଟାଇମ୍ ଲାଗି ଟ୍ରାଏ କରିଛେ ଆଉ ମସ୍ତ ହେଇଛି। ଦେଖୁନ୍, ଏଗ୍ ଚିଲି ମସ୍ତ ହେଇଛି ନା? ଖାଇଲେ ଜଣା ପଡ଼ବା ତାର ଟେଷ୍ଟଟା। ବାକି ସୁନ୍ଦର ତ ଦିଶୁଛି। ୱାଓ, ଦେଖୁନ୍, ଏଗ୍ ଚିଲି କେତେ ସୁନ୍ଦର ଦିଶୁଛି, ପୁରା ସେ କୋବି ଚିଲି ଭାଇ।
ସେଇଦିନ ରାତିରେ ଆଉ କିଛି ସୁଟିଂ ନି କରିନ, ହେନ୍ତା କିଛି ଭଲ୍ ବେଲେ ଭିଡ଼ିଓ ନି ଥାଇ ମୋର୍ ପାଖେ, ହେଥିର୍ଲାଗି ନି କରିନ। ତାର ଦିନ ଏଇଟା ଭିଡ଼ିଓ ବନେଇଛେ। ଦେଖୁନ୍, ପ୍ରୋସେସନ୍ର ଆମର୍ ଗାନ୍ଧୀନଗର ପଡ଼ାର ବୁଧବାର ଦିନ 9:30 ବଜେ ଏଇଟା ପ୍ରୋସେସନ୍ ଆଇସଛନ୍ ଆମର ଗଲି ଠାନ୍କେ। ତାର ଆଗରୁ ତ ସେ ପେଟ୍ରୋଲ ଟାଙ୍କି ଯାଇକରି ଏଇଟା ଫେରଲିନ। ଆମର୍ ଗଲିରେ ଯେନ୍ କି ହେଇଛେ, ମୁଇଁ ଆପଣମାନଙ୍କୁ ଏଇଟା ସେୟାର କରିଛେଁ। ଅଲଗା ଥର ବହୁତ ଭିଡ଼ ହେସନ୍, ଇଥର ଖରାର୍ ଲାଗି ବୋଲିକିରି ନିକେ କାହାର୍ ଘରକେ ବି ହେତେ କୁନୁଆ କମ୍ ନି ଆସି। ଆଉ ଅଲଗା ଥର ମାନକେ ଯେନ୍ତା ପୁରା ବହୁତ ଭିଡ଼ ହେସନ୍ ଯେ ନିକେ ପୁରା ବାଟେ ଚାଲି ନି ହୁଏ, ଏତ୍କି ଭିଡ଼ ହେସନ୍। ଇଥର ବହୁତ ପୁରା କମି ଯାଇଛନ୍ ଲୋକ୍। ଆଉ କେନ୍ତା କି ଜାନେ ଖରାର୍ ଲାଗି କେଁଥିଲାଗି ନିକେ ବହୁତ କମ୍ ଲୋକ୍ ଇଥର ଆଇସଛନ୍। ଆଉ ଦେଖୁନ୍, ଇଟା ଏନ୍ଜୟ କରୁନ୍। ଆପଣମାନଙ୍କୁ ମୁଇଁ କେନ୍ କେନ କେନ୍ତା ମ୍ୟୁଜିକ୍ରେ ଦେଇଦେମି, ଯେହେତୁ କପିରାଇଟ୍ ଆଏସି, ଆପଣମାନେ ଜାନିଛନ୍। ଆଉ ଇ ଦିନ୍କେ ନିକେ ସମସ୍ତେ ଅଟକିସନ୍, ଇ ପ୍ରୋସେସନ୍କେ ଏକା ବହୁତ ଲୋକ୍ ଅଟକିଥିସନ୍। ବେଲେ କେନ୍ତା କେନ୍ ପଡ଼ାର କେନ୍ତା ପ୍ରୋସେସନ୍ କରିଛନ୍, କେତେ ବେଲେ ଖର୍ଚ୍ଚା ବାର୍ଚା ଏନ୍ତା ସବୁ ଜାନବାର୍ ଲାଗି ନିକେ ଲୋକ୍ ପ୍ରୋସେସନ୍ ଦେଖି ଆଏସନ୍। ଆଉ ଭଲ୍ ଭଲ୍ଟା ମାନେ ବି ଆଏସନ୍, କେତେଟା ସିନେ ଭଲ୍ଟା ନି ରଖନ୍। ବାକି ନିକେ ଘଣ୍ଟ ପାର୍ଟି ମାନେ ଆଏସନ୍, ତାପରେ ସେ ବାଘ, ଘୋଡ଼ା, ଭାଲୁ ଏନ୍ତାଟା ମାନେ ଯେନ୍ ଆନସନ୍, ତାପରେ ଶିବ ପାର୍ବତୀ ବାହାରସନ୍, ଏନ୍ତାଟା ମାନେ ବାହାରସନ୍ ଯେନ୍ ନିକେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। କେତେଟା ଖରାପ୍ ଆଏସି ଆଉ କେତେଟା ଜିନିଷ୍ ଭଲ୍ ବି କରସନ୍। ଆଉ ସମସ୍ତେ ଇ ଦିନ୍କେ ୱେଟ୍ କରିଥିସନ୍।
ଆପଣମାନଙ୍କୁ ଦେଖେଇ ନି ପାରିଲି ଶିବ ଆଉ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତିର ଦର୍ଶନ। ମୁଇଁ ଭିଡ଼ିଓ କରିଥିଲି, ବାକି ଭିଡ଼ିଓ କେନ୍ତା କରି ଯେ ନି ହେଇ, ଷ୍ଟୋରେଜ୍ ବୋଧେ ଫୁଲ୍ ହେଇଥିଲା ଆଉ ଫୋନ୍ ବି ମୋର୍ ଗରମ ହେଇଯାଉଥିଲା ନ, ଟିକେ ହ୍ୟାଙ୍ଗ ହେଇଯାଉଛେ, ଟିକେ ପୁରୁଣା ବି ହେଲାନ ଫୋନ୍, ଆଉ ଭିଡ଼ିଓ ମାନେ ରହିଯାଉଛେ ବେଲେ ଭିଡ଼ିଓ ଆଉ କରିନି ହେବାର୍ ନ। ହେଥିଲାଗି ମୋତେ ନିକେ ପଛେ ଯେତେବେଲେ ଦେଖିଲି, ଘରକେ ଆସିଲି ଆଉ ଭିଡ଼ିଓ ନି ହେଇ, ମୋତେ ବହୁତ ଖରାପ ଲାଗଲା। ଆଉ ଜଣେ ସବସ୍କ୍ରାଇବର୍ ବି ମୋର୍ ଘରକେ ଆଇଥିଲେ, ସେମାନେ ମୋର୍ ରେଗୁଲାର ଭିଉଅର୍ସ ଏ, ତାଙ୍କର୍ ସାଙ୍ଗେ ବି ମୁଇଁ ଭିଡ଼ିଓଟା ବନେଇଥିଲି, କେନ୍ତା କରି ଯେ ସେ ଭିଡ଼ିଓଟା ନି ହେଇପାରିଲା, ସେଥିର୍ଲାଗି ମୋତେ ବହୁତ ଦୁଃଖ ଲାଗୁଛେ। ଆପଣମାନଙ୍କୁ ସେଇଟା ସବୁ କିଛି ଏଇ ବ୍ଲଗ୍ରେ ସେୟାର କରିଥିଲି, ଭାବିଥିଲି ମୁଇଁ ସେୟାର କରମି ବୋଲିକିରି, ବାକି କାଣା କର୍ମା, ନି ତ ହେଇପାରିଲା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ।